ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳିଲେ ଉନର କାର୍ଯ୍ୟରତ ଅଧିକାରୀ ବୈଶାଳୀ। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶା ନୃତ୍ୟଶିଳ୍ପୀ ତଥା ୟୁଏନ୍ଓର କାର୍ଯ୍ୟରତ ଅଧିକାରୀ ରୋମରେ ଅବସ୍ଥାପିତ ବୈଶାଳୀ ମହାନ୍ତି ତାଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ବାଳାଶ୍ରମରେ ଅନ୍ତେବାସୀଙ୍କ ସହ ପାଳିଛନ୍ତି। ପିଲାମାନଙ୍କ ସହ ଅଭିଜ୍ଞତା ଓ ନିଜର ବ୍ୟବସାୟ ସମ୍ପର୍କରେ ବାଣ୍ଟିବା ସହ ଭବିଷ୍ୟତରେ ନିଜକୁ ସମାଜରେ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ବୈଶାଳୀ ମହାନ୍ତି ନିଜ ମା ବିଶିଷ୍ଟ ସାହିତ୍ୟିକା ତଥା ସମାଜସେବୀ ମାନସୀ ପ୍ରଧାନ ଓ ପିତା ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ ଚିଫ୍ ଇଞ୍ଜିନିୟର ରାଧା ବିନୋଦ ମହାନ୍ତିଙ୍କ ସହ ଏହି ଜନ୍ମଦିନ ଅନ୍ତେବାସୀଙ୍କ ଗହଣରେ କାଟି ନିଜକୁ ଧନ୍ୟ ମନେ କରିବା ସହ ଏଭଳି ପିଲାମାନଙ୍କର ମୁଖରେ ଆନନ୍ଦ ଉଲ୍ଲାସ ଖେଳିପାରୁଥିବାରୁ ସେ ନିଜକୁ ଭାଗ୍ୟଶାଳୀ ମନେ କରିଥିଲେ। Report, Odisha digital news.
करुण कहानी, एक है चंदन, एक है पान।